Hello friends, good evening. ତ ଏବେ ଇଭିନିଂ ଟାଇମ୍ ଆଉ ଆମେ ସମସ୍ତେ ବାହାରିଛୁ, ମାନେ ଠାକୁର ମଣ୍ଡପ ପାଖକୁ ଯିବୁ, ଦୁର୍ଗା ମାଙ୍କ ମଣ୍ଡପ ପାଖକୁ, କାହିଁକିନା ସେଇଠି ଏବେ ପୁଷ୍ପାଞ୍ଜଳି ହେବ। ଯେହେତୁ 3ଟା ପରେ ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଛି, କାଲି ସକାଳ 7ଟା କି 7:30 ଯାଏଁ ରହୁଛି। ତ ଏବେ ସନ୍ଧ୍ୟା 7ଟା ବେଳେ ଅଛି ପୁଷ୍ପାଞ୍ଜଳି। ଟାଇମ୍ ହେଇଗଲାଣି, 7ଟା ଟାଇମ୍ ହେଇଗଲାଣି। ତ ଏବେ ଆମେ ଯାଉଛୁ। ବୀରା ରେଡି? ବୀରା, ବୀରା, ବୀରା ବି ରେଡି ହେଇଗଲାଣି। ତ ଚାଲନ୍ତୁ ଯିବା। ଏ ବାବାରେ, ବୀରାର ଏଇ ଡ୍ରେସଟା ପୁରା ପରଫେକ୍ଟ ହେଉଛି। ଚାଲନ୍ତୁ ଯିବା ଠାକୁର ମଣ୍ଡପ ପାଖକୁ ଆଉ ସେଠି ପୁଷ୍ପାଞ୍ଜଳି ଦେବା, ମାଙ୍କୁ ଦର୍ଶନ କରିକି ଆସିବା। ଆଉ ମମି ଶାଢ଼ୀଟା ଦେଇଛନ୍ତି, ଦେଖନ୍ତୁ। ଆଉ ସମସ୍ତଙ୍କର ଏକା ଭଳିଆ ଏଇଭଳି ଶାଢ଼ୀ ଆଣିଛନ୍ତି, ବାକି କଲର୍ ଅଲଗା। କିଏ ଆଜି ପିନ୍ଧିଛନ୍ତି ମୁଁ ଜାଣିନାହିଁ। ମୁଁ କିନ୍ତୁ ମାଙ୍କ ପାଖକୁ ଏଇ ଶାଢ଼ୀଟା ପିନ୍ଧିକି ଯାଉଛି। ଚାଲନ୍ତୁ ଯିବା। ସମସ୍ତେ ବାହାରି ସାରିଲେଣି କି ନାହିଁ ଦେଖିବା, ଚାଲ। ଇଏ ଆଉ ରାତିରେ ନୂଆ ଡ୍ରେସ୍ ପିନ୍ଧିଲେନି, ତାଙ୍କର ହ୍ୱାଇଟ୍ ବେନିୟନ ପିନ୍ଧିକି ବାହାରି ପଡ଼ିଲେ। କହିଲେ ମାଙ୍କ ପାଖକୁ ଯିମି, ହ୍ୱାଇଟ୍ ଡ୍ରେସ୍ ପିନ୍ଧି। ମାନେ ହଉ ଚାଲ। ଗରମ ବି ପ୍ରବଳ ହେଉଛି। ଚାଲ ଯାଇକି ଆସିବା। ଗୁଲିର ଏଇଟା ନୂଆ ଡ୍ରେସ୍।
ଶାଢ଼ୀ ବି ଅଛି।
ଏଇଟା କ'ଣ?
ତାବିଜ।
ରାଣୀ ଫୁଲନ ଦେବୀ।
ମାନେ ସେ କିଏ? ଫୁଲନ ଦେବୀ କିଏ?
ସେ ଗୋଟେ ଗୁଣ୍ଡା ଡକାୟତ।
ସେ ସେଇଙ୍କ ମ୍ୟାଡମ ପିନ୍ଧିକି ଚାଲିଥିଲେ। ନା ନା, ଗୁଲିର ପୁରା ଗୁଲିର ପୁରା ରାଣୀ ଡ୍ରେସଟା।
ନାଟକ ନାହିଁ ନା? ସେ ଖାଲି ବନ୍ଧୁକର କାରବାର ତା।
ଆମର ଏଗୁଡ଼ା ଭରସା ଆଣି ଦେଇଛନ୍ତି, କହିଛନ୍ତି ଆଜି ପିନ୍ଧିବା ପାଇଁ।
ନରମ ଶାଢୀ ଗୁଡାକ।
ପିନ୍ଧିବା ତା ମନ ଦୁଃଖ ହବ ବୋଲି ଆମେ ଆଜି ପିନ୍ଧି ପକେଇଛେ। ଫେର ଏଇଗୁଡ଼ା ଯିଏ ଆସିଛି, ଫେର କାଲିକି ପିନ୍ଧିବା।
ଆଜି ଆର ମୋର ଯାହା ସେମ୍ ସେମ୍ ପିନ୍ଧିଲେ, ଆଉ କେହି ପିନ୍ଧିଲେନି। ଏପଟକୁ ଆ, ଭିଡିଓଟା।
ହଉ, ଆଉ ଅଛି, ସେମ୍ ସେମ୍ ଅଛି, କାଲିକି ପିନ୍ଧିବା।
ଆଉ କେହି ପିନ୍ଧିଲେନି। ତାର ପିଙ୍କ ଅଛି, ମୋର ଏଇଟା କି କଲର? ପର୍ପଲ କଲରଟା।
ଆଙ୍କର ବି ସେଇ ଶାଢ଼ୀ ସବୁ। ହଁ, ସମସ୍ତଙ୍କର ଦେଇଦେଲା ନାଇଁ ମୋବାଇଲ।
ମମି ଯିବେନି ଠାକୁର ପାଖକୁ।
ମୋ ଶାଶୁ ମରିଛନ୍ତି, ମୋ ବୋଉ ମରିଛନ୍ତି, ସେଥିପାଇଁ ଆମେ ଯିବାନି। ଖାଲି ଛୁଆମାନଙ୍କ ସାଙ୍ଗରେ ଟିକେ ଠାକୁର ମୁହଁ ଦର୍ଶନ କରିକି ଟିକେ ଆଇବା ଆଉ ପୁଷ୍ପାଞ୍ଜଳି ବି ଦବାନି।
ହଉ ଚାଲ। ହଁ, ତମେ ବଡ ମାନେ ତ। ହଉ, ଚାଲ। ହଁ। ପାପାଲିଆ, ପାପାଲି।
ପଳେଇ ଆସିବ ସେ।
ପାପାଲି, ଅନ୍ନ ଏପଟେ। ବାବାଲୁ ଲୁକ୍।
हीरो वाली फीलिंग मेरे को भी दिखा रे।
ହଉ ଚାଲ।
दिखा लो। Cargo pant.
ହଉ ଚାଲ। ମାମା, ଲାଇଟ୍ କାଇଁ?
ଲାଇଟ୍।
ଲାଇଟ୍ କାଇଁ? ଆଗରେ ଲାଇଟ୍ ଦେଖେଇ ଦଉଛି, ଚା।
ଏଇ ଲାଇଟ୍।
ଏସେ କି ଖୁସି।
ତା ମା କହୁଥିଲା ଆହୁରି ନେବା ନା ନବୁ ନା।
ଡେକୋରେସନ ହେଇଛି।
ତ ଏଇଟା ଆମ ଘର ପାଖ ମଣ୍ଡପ ଥିଲା। ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଥିଲା। ଠାକୁର ମଣ୍ଡପ ବି ବଢ଼ିଆ ସଜା ହେଇଥିଲା। ଆଉ ଯେହେତୁ ମାଙ୍କ ପୂଜା ଅଛି, ମାନେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ଶ୍ରଦ୍ଧାଳୁଙ୍କର, ପ୍ରତ୍ୟେକ ଲୋକଙ୍କର ଭିଡ଼ ଏଠି ଲାଗି ରହିଛି। ସେଇ ଭିଡ଼ ଭିତରେ ବି ଆମେ ଆସିଛୁ, ମାଙ୍କୁ ଟିକେ ଦର୍ଶନ କରିବୁ, ଫୁଲ ଧରିବୁ, ପୁଷ୍ପାଞ୍ଜଳି ଦେବୁ, ଫୁଲ ଅର୍ପଣ କରିବୁ।
ବାବାରେ, ଭିଡ଼! ପୁଷ୍ପାଞ୍ଜଳି ଆମେ ଦେଇ ସାରିଲୁ। ବହୁତ ଭିଡ଼ ବାବାରେ।
ତ ମଣ୍ଡପ ପାଖରେ ତ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ସଜାବଟ ଥିଲା। ବଟ୍ ସବୁଠାରୁ ଡିଫରେଣ୍ଟ ଲାଗିଲା ମାଙ୍କ ପାଖରେ ଯେଉଁ ମହିଷାସୁରଟା ପୁରା ଅଲଗା ଥିଲା, ସ୍ତ୍ରୀ ମୁଭିର ସର୍କଟା ଅସୁର ପରିକା ପୁରା ଡିଟୋ।
ଜୟ ମା ସିଂହ ବାହିନୀ, ଆଦ୍ୟାଶକ୍ତି ଦାୟିନୀ, ଧରାପୃଷ୍ଠରେ ବିଜୟୀ ହୁଅ, ସମସ୍ତଙ୍କର ମଙ୍ଗଳ କର। ଜୟ ମା ସର୍ବମଙ୍ଗଳ ମା, ଦୁଃଖ ଦୂର କର।
ଗଜେନ୍ଦ୍ର ପାତ୍ର, ଗଜେନ୍ଦ୍ର ପାତ୍ର ନେଇଯାଆନ୍ତୁ।
ପୁଷ୍ପାଞ୍ଜଳି।
ହଁ, ଦେଇକି
କେତେ ଭିଡ଼! ଆମର ସବୁ ପାଣି ବାହାରୁଛି ପୁରା ମୁହଁ।
ମୋ କାନରୁ ବାହାରୁଛି।
ତୋର ସବୁଆଡ଼େ ବାହାରୁଛି।
ମାମା, ମୁଁ ବାହାରକୁ ଯାଉଛି।
ଦେଲୁ ପୁଷ୍ପାଞ୍ଜଳି?
ମାମା, ମୁଁ ବାହାରକୁ
ଚାଲ, ବାହାରକୁ ଯିବା।
ତ ଫାଇନାଲି ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେଇକି ଏବେ ବାହାରୁଛୁ। ଆଉ ବାହାରରେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ଫ୍ଲାୱାରରେ ସଜା ହେଇଥିଲା ବଢ଼ିଆ। ଆଉ ଲୋକ ଆହୁରି ଭିଡ଼ ଲାଗିକି ରହୁଛି, କାହିଁକିନା ଯେଉଁମାନେ ପୁଷ୍ପାଞ୍ଜଳି ଦେଇନାହାନ୍ତି ସେମାନେ ବି ଆସୁଛନ୍ତି। ଆଉ ଏଠି ମୁଁ ଟିକେ ସମସ୍ତଙ୍କ ସହିତ ଭିଡ଼ିଓ ନେଇଯାଉଛି। ଆଉ ବାପୁନ ବି ଭିଡ଼ ଭିତରେ ଯାଇକି ପୁଷ୍ପାଞ୍ଜଳି ଦେଇକି ଆସିଲେ। ତ ଏଠି ଆମେ ଟିକେ ଭିଡ଼ିଓ ନେଉଛୁ। ଚାଲନ୍ତୁ, ଏଠି ବହୁତ ସାରା ଲୋକ ବି ଦେଖା ହେଲେ ଆମର।
ମମି, ଦାଦି ଏଠି ବସ।
ତ ଆଉ ଥରେ ମୁଁ ଦେଖେଇ ଦେଉଛି ଭଲସେ, ଆମ ଘର ପାଖ ମଣ୍ଡପରେ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଏଇଠି ବାହାରେ ଚେୟାର ପଡ଼ିଛି, ତ ବସି କଥା ହେଉଛନ୍ତି। ଆଉ ଏଇଠି ଆମ ଘର ସାମ୍ନାର ମାମୁଁ, ମାଇଁ ଆଉ ଆଈ ଏଠି ସବୁ ବସିଛନ୍ତି। ମମି ତାଙ୍କ ସହିତ କଥା ହେଉଛନ୍ତି। ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ତ ଏଇଠି ସବୁ ବୋଉଙ୍କ କଥା ପଡ଼ିଛି, ମାନେ ମୋ ଆଈଙ୍କ କଥା ପଡ଼ିଛି। ସେ ଯେଉଁ ମରିଯାଇଛନ୍ତି, ସମସ୍ତେ ତାଙ୍କ କଥା ମାନେ କହିକି ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ସେ ମାନେ ବହୁତ ସମସ୍ତଙ୍କ ସହିତ ମିଶୁଥିଲେ, ଗପସପ ହେଉଥିଲେ, ତ ସମସ୍ତେ ଏଇ ପୂଜାରେ ତାଙ୍କୁ ମିସ୍ କରୁଛନ୍ତି। ତ ସେଇ ସବୁ ଟପିକ୍ ଚାଲିଛି। ତ ଏଇଠି ମୋ ସାଙ୍ଗ ବି ଦେଖା ହେଇଗଲା, ଦେଖନ୍ତୁ। ଆଉ ପୂଜାରେ ସାଙ୍ଗ ସହିତ ଦେଖା ହେବାର ମଜା କିଛି ଅଲଗା। ତ ଆମେ ବହୁତ ସାରା ଗପିଲୁ ଆଉ ମୁଁ ବି ଟିକେ ଭିଡ଼ିଓ ନେଲି। ତାପରେ ଫଟୋ ସୁଟ୍ କଲୁ। ଫଟୋ ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଘରକୁ ଆସିଲୁ। ତ ଚାଲନ୍ତୁ, ଏମିତି ଥିଲା ଆମ ଘର ପାଖ ପୂଜା ମଣ୍ଡପର ଡେକୋରେସନ୍। ଆଉ ଆମେ ଏମିତି ସବୁ ଟାଇମ୍ ସ୍ପେଣ୍ଡ କଲୁ। ତମେ ସେ ଡ୍ରେସଟା ଦେଖିଥିଲ, ମନେ ପଡ଼ିଲା ନା?
ଦେଖାଯାଉଛନ୍ତି, ମୁଁ ଭଲସେ ଦେଖିନଥିଲି।
ଏଇ ଏବେ ସିଏ ଦେଖିଲା ଲାଇଟ୍ରୁ। ଆଉ ସମସ୍ତେ ପୁଷ୍ପାଞ୍ଜଳି ଦେଲ ଠିକ।
ଇଏ ଗୋଟେ ରୂପ ଦେଖିଲ, କାଲି।
ହଁ, ରଖିଦେଇ ମମି ଦେଇଦେବେ ସମସ୍ତଙ୍କୁ।
ଜାନି ଏକ।
ତ ଏଇଠି ଅଦା ଜିରାରେ ମମି ଗୋଟେ ସାଧା ତରକାରୀ ବନେଇ ଦେଇଛନ୍ତି। ଆଉ ପୁରୀ ହେବ, ରୁଟି ହେବ। ଯିଏ ପୁରୀ ନ ଖାଇବ ସେ ରୁଟି ଖାଇବ। ଏଇଠି ବୀରା କ'ଣ ପାଇଁ କାନ୍ଦୁଛି, ମାଉସୀ ତାକୁ ବୁଝଉଛି। ଚାଲନ୍ତୁ ଦେଖିବା। କାନ୍ଦେ କାନ୍ଦେ କାନ୍ଦେ।
ପଡ଼ିଗଲା। ଆମେ ଯିବା, ଠାକୁର ଦେଖିତେ ଯିବା, ଠାକୁର ଦେଖିତେ ଯିବା। ଚି କରିଦେ, ଚି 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 କରିଦେ, ଚି ଚି କରିଦେ, ଚି କରିଦେ, ଚି ଚି କରିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ଆଜି ଲେଟ୍ରେ ବହୁତ ମାନେ ଉଠିଲି ଶୋଇକି, 7ଟା ହେଇଗଲା ପୁରା, ମୋ ଆଖିରୁ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଗାଧୁଆ ଗାଧି କିଛି କରିନାହିଁ, ଏବେ ସକାଳୁ ଜଷ୍ଟ ଉଠିଲି। ଆଉ ପ୍ରେସର୍ ସିଟି ଆପଣଙ୍କୁ ଶୁଣା ହେଉଥିବ। ତ ସକାଳୁ ଆଗେ ବ୍ରେକଫାଷ୍ଟଟା କରିଦେବି, ତାପରେ ଗାଧୋଇବା ପାଇଁ ଯିବି। ତ ଆଜି ବରା ଆଉ ଆଳୁଦମ କରିବି ବ୍ରେକଫାଷ୍ଟରେ। ବିରି ଭିଜେଇ ଦେଇଥିଲି କାଲି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି। ବିରିଟା ଖାଲି ଭିଜେଇବି। ମୁଁ କାଲି ମୋ ନାକ କଥା କହୁଥିଲି, ବହୁତ ପେନ୍ ହେଉଛି। ଏ ସାଇଡ଼୍ଟା ପୁରା ଫୁଲିଛି। ମୁଁ ନାକ ଫୁଲ ବି ପିନ୍ଧି ନାହିଁ, ଦେଖନ୍ତୁ ଗୋଳେଇ ପାରୁନାହିଁ। ହଉ ଚାଲନ୍ତୁ, ଆଉ କିଚେନ୍କୁ ଯିବା। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ତ ଆମର ଅଷ୍ଟମୀ ସରିଯାଇଛି, ନବମୀ ପୂଜା ଷ୍ଟାର୍ଟ ହେଇଗଲାଣି ମଣ୍ଡପରେ। ତ ଦେଖିବା, ଗାଧେଇ ଗୁଧା ସାରିକି ଯିବା ଠାକୁରଙ୍କ ପାଖକୁ। ତ ଏବେକା ବ୍ରେକଫାଷ୍ଟ ବନେଇଦେବା। ଚାଲନ୍ତୁ କିଚେନ୍କୁ ଯିବା। ସକାଳୁ ସମସ୍ତେ ଉଠି ସାରିଲେଣି। ଏଠି ଦେଖନ୍ତୁ, ବିରି ଭିଜା ହେଇଛି, ବରା ହବ। ମମି ସେଠି ପ୍ରେସରରେ ଆଳୁ ସିଝଉଛନ୍ତି, ଆଳୁଦମ ଆଉ ବରା ହବ। ଧୋଇ ଦିଆ ହେଇଛି ଭଲସେ, ତ ତାକୁ ଏବେ ପେଶି ଦେବା। ଆଉ ଏଠି ମସଲା ଫସଲା ବି ସବୁ ଛଡ଼ା ହେଇଯାଇଛି, ଅଦା, ରସୁଣ, ପିଆଜ, ତାକୁ ମସଲା ହେବ। ଚલો, ଆଳୁ ସିଝିଗଲାଣି ନା? ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କରିବା। ମମି ତାଙ୍କର ମସଲା ଗ୍ରାଇଣ୍ଡ କଲେଣି।
କୁଶଳା ନା ନୂଆ ନେଉଟା ନା କୁଶଳା?
କୁଶଳା ଶାଗ। ବାପୁନ ଚିହ୍ନି ପାରୁଛନ୍ତି?
ମାଲ ଶାଗ।
ଏଟା ପଚାରିଲ ନା?
ହଁ, କୁଶଳା, କୁଶଳା, କୁଶଳା। ନୂଆ କୁଶଳା ବାହାରିଛି, ବହୁତ ରେଟ୍ ଥିବ।
ହଁ, ଏଇଗୁଡ଼ା ନୂଆ କୁଶଳା।
ଶାଗଟା ବି ଶାଗ ଶାଗରକୁ ଖାଇବ।
କୁଶଳା ଶାଗ।
ଏବେ ସବୁଆଡେ ଏବେ ଚାଲିଛି ପୁଷ୍ପାଞ୍ଜଳି, ଯେତେ ମାର୍କେଟ ସାରା ଠାକୁର।
ତ ଏଠି ବରା ପାଇଁ ବିରି।
କିସ ତମେ ପୁନା ସରିଗଲା, କିସ ତାର କାଲି କରିଦେଲେ। ମୁଁ ଭାବୁଛି ସବୁଆଡେ ଆଜି ମାନେ ହଁ, ଏବେ ଚାଲିଛି ବା, ସବୁଆଡେ ଚାଲିଛି।
ଆଜି ସକାଳୁ।
ଏଇ ସକାଳ 7ଟା ପର୍ଯ୍ୟନ୍ତ ଅଛି।
ସୀମା ଛକରୁ ଆରମ୍ଭ କରି ନୂଆ ବଜାର
ସକାଳ 7ଟା 8ଟା ଯାଏଁ ଅଛି।
ପର୍ଯ୍ୟନ୍ତ ଅଷ୍ଟମୀ ପୂଜା।
ଅଷ୍ଟମୀ ପୂଜା, ତାପରେ ଶେଷ, ନବମୀ ଷ୍ଟାର୍ଟ।
ପାପାଲି, ତମ ଦାୟିତ୍ୱ ଚାରି ପାଞ୍ଚ।
ତ ଏଇଠି ମମି ଆଉ ମୋ ମାଉସୀ ବସିକି ଯେଉଁ ଆଳୁ ସବୁ ସିଝି ଯାଇଥିଲା, ତାର ଚୋପା ଛଡ଼େଇ ଦେଉଛନ୍ତି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ତରକାରୀ ବନେଇଦେବି। ଆଉ ତାପରେ ମାଉସୀ ବରା ବନେଇବ। ତ ବରା ଆଳୁ କଷା ଟିକେ ସକାଳୁ ଖାଇବା। ଶାଗ ବି ଅଣା ସରିଲାନି, ଖରାବେଳକା ପାଇଁ ଶାଗ ହେବ। ମୋର ଏଠି ବିରି ବଟା ହେଇ
ହେଇଯାଉଛି ପରା। ହଁ। ନା ବୀରା, ବୀରା, କ'ଣ ଚାଲିଛି? ୟେସ୍, ଗେଲ ହଉଛି। ଆଖୁ ଖାଇବା, ଆଖୁ ଆଖୁ। ଆଉ ଏଇ ସପୁରୀଟା ବି ଅଛି, ଆଜି କାଟିଦେବୁ, ନହେଲେ ଏ ରହିକି ସବୁ ଶୁଖିଯିବ। ହୁଁ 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 ଏ ପିଆଜ ଫ୍ରାଏ ଚାଲିଛି, ଆଳୁ କଷା ହବ।
ହେଇନି ଆଉ କିସ
और कुछ नहीं। ପୁରା କଷିଗଲାଣି, କଲର୍ ବଢ଼ିଆ ଆସିଛି। ଟିକେ ଫୁଡ଼୍ କଲର୍ ବି ଆଡ଼୍ କରୁଛି, ପୁରା ଲାଲ ଦେଖାଯାଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବି, ଯଦି ପିଲାମାନେ ବେଶୀ ଖାଉଛନ୍ତି ତାହେଲେ ଆଡ଼୍ କରିବେନି। ମୁଁ ଆଡ଼୍ କରିଛି କଲର୍ ପାଇଁ, ଟିକେ ସୁନ୍ଦର ଦେଖାଯିବ ଆଳୁ କଷାଟା। ରେଡ଼ି ହେଇଗଲା ଆଳୁ କଷା, ଆଉ କଲର୍ ବି କେତେ ସୁନ୍ଦର ଆସିଛି। ୟାକୁ ମାନେ ବରା ସହିତ ଏମିତି ଶୁଖା ଆଳୁ କଷା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଭଲସେ ଗୋଳେଇ ଦେଲି। ଚାଲନ୍ତୁ, ଟିକେ ଗରମ ମସଲା ପକାଇଦେବା। ମମି, ଧନିଆ ପତ୍ର ଅଛି ନା? ଦିଅ। ଫ୍ରିଜରେ ଧନିଆ ପତ୍ର ଅଛି, ଦିଅ। ଅଳ୍ପ ଖାଲି ଦିଅ, ଧୋଇକି ଦିଅ। ଧୋଇକି ରଖା ହେଇଥିବ ତ ଦିଅ। କୁଚି ଦେବା ଟିକେ। ଟିକେ ଧନିଆ ପତ୍ର ପକାଇଦେବା, ସୁନ୍ଦର ଦେଖାଯିବ ପୁରା ଚଟପଟା ବାଲା ଆଲୁ କଷା। ତା ସହିତ ଏବେ ଟିକେ ଗରମ ଗରମ ବରା ଛାଣିଦେବା। ୟା ଉପରେ ଆଉ ଟିକେ ପକାଇଦେବା। ଏଇଟା ତ ଗାର୍ନିସ୍ ପାଇଁ ପକାଇଦେଲୁ। ଟିକେ ଗରମ ମସଲା ଟିକେ ଆଡ଼୍ କରିଦେବା, ବାସ୍। ତାପରେ ଆକୁ ଢଙ୍କନ ମାରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଲୁକ୍ଟା ମସ୍ତ ଦେଖାହେଉଛି ପୁରା। ଚାଲନ୍ତୁ, ବରା ହେଇସାରିଲେ ଆକୁ ଖିଆଯିବ। ବାସ୍, ରହିଗଲା। ହାଇ ଫ୍ଲେମ୍ରେ ଦେଇ ଦେଇକି ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ ବନ୍ଦ କରିଦେବା ଫ୍ଲେମ୍। ବାସ୍। ମୁଁ ଗାଧେଇ ଆସେ, ବହୁତ ଗରମ ହେଲାଣି। ଆଉ ସେମାନେ ତାଙ୍କର ବରା ଛାଣିବେ।